ଦେବାଶିଷ, ଏଠି ଗୋଟେ କଥା ଆସୁଛି ଯେ ଆମେ ଯେଉଁ କଥା କହୁଛେ ଯେ ରିଲେସନସିପ୍ ଭାଙ୍ଗିଯିବା ଅପେକ୍ଷା ତାକୁ ବଞ୍ଚେଇବା ବହୁତ ବଡ଼ କଥା। ଆମେ ଘର ଭିତରେ ଭାଇ ଭଉଣୀ, ସାଙ୍ଗସାଥି, ଭାଇ ଭାଇ, ବାପା ମା, କୋଉଠି ଝଗଡ଼ା ନଥାଏ? ଝଗଡ଼ା ସବୁଠି ଥାଏ। କିନ୍ତୁ ମେନ୍ ପଏଣ୍ଟ ହେଉଛି ବା ହାଇ ପଏଣ୍ଟ ହେଉଛି ଯେ ଯେଉଁ ଝଗଡ଼ାର ସମାଧାନ ପାଇଁ ଆପଣମାନଙ୍କର ବରିଷ୍ଠମାନେ, ବାପା ମା ବା ଯେଉଁମାନେ ଅଭିଭାବକ, ସେମାନେ ଆସିଥିବେ। ହଜବେଣ୍ଡ ୱାଇଫ୍ ଭିତରେ ଝଗଡ଼ା ପ୍ରତିଦିନ ହୋଇଥାଏ, ବେଡରୁମ୍ ଭିତରେ ହୁଏ, ବେଡରୁମ୍ ଭିତରେ ସମାଧାନ ହେଇଯାଏ। କିନ୍ତୁ ସେଇ ଝଗଡ଼ାଟା ଯଦି ଲିଭିଂ ରିଲେସନସିପ୍ରେ ଗୋଟେ ପୁଅ ଝିଅ ଭିତରେ ହୁଏ, ସିଏ ସମ୍ପର୍କ ଭାଙ୍ଗି ଦେଇପାରେ। ଏ ଆଶଙ୍କା ଆସିବ କି ନାହିଁ? ବିନ୍ଦୁ, ହଁ, କୁହନ୍ତୁ କୁହନ୍ତୁ।
ମୁଁ ଏଇଟା କହିବାକୁ ଚାହୁଁଛି କି ସିଏ 51 ଇୟର୍ସ ଓଲ୍ଡ ହଉ କି 61 ଇୟର୍ସ ଓଲ୍ଡ ହଉ, ତାକୁ ଆଉ ରେସ୍ପନ୍ସିବିଲିଟି ନେବାର ନାହିଁ ତାର। ସେଥିପାଇଁ he want to get divorced. ସେଇଟା ତ ଯଦି ତାର ଗୋଟେ ପୁଅ ଅଛି, ଷ୍ଟିଲ୍ ସିଏ ସେଇଟାକୁ ଦେଖୁନି କି ତାର ଗୋଟେ ପୁଅ ଅଛି, ତାର ରେସ୍ପନ୍ସିବିଲିଟିସ୍ ଅଛି ତା ପୁଅ ପାଇଁ, ନାଇଁ ସେଇଟା ଦେଖୁନି, ନାଇଁ ଡିଭୋର୍ସ ଫାଇଲ୍। ସିଏ ଲିଭିଂରେ ରହିଥିବ ନ ରହିଥିବ, ଆପଣ ଜାଣିଛନ୍ତି କି ସେଇଟା?
ସେ ଲିଭିଂ ରେ ଅଛି କାହା ସାଙ୍ଗେ ସେଟା ଜାଣନ୍ତୁ। ସିଏ ଆଉ ଜଣ ସାଙ୍ଗରେ
ନାଇଁ, ତା ପୂର୍ବରୁ ଯେତେବେଳେ marriage 51 years old, he is 51 years old.
ତ ରକି, ଆମେ ପୁଣି ବୁଲି ବୁଲି ସେଇ କଥା ଜାଗାକୁ ଆସିବା ଯେ ଯେତେବେଳେ ଲିଭିଂ ରିଲେସନସିପଟି ଭାଙ୍ଗୁଛି, ଝିଅଟି ସବୁଠାରୁ ଅଧିକ ସଫର ରହୁଛି, ବାୟୋଲୋଜିକାଲ କାରଣ ପାଇଁ, ଫାଇନାନ୍ସିଆଲ କାରଣ ପାଇଁ, ସୋସିଆଲ କାରଣ ପାଇଁ।
ବିଲକୁଲ ବିଲକୁଲ।
କଥା ହେଉଛି ଯେ ବାହାଘରଟି ଯଦି ଭାଙ୍ଗୁଛି, ତାହେଲେ ହୁଏତ ଝିଅର ଘର ତାକୁ 100% ଆକ୍ସେପ୍ଟ କରିବେ ଯେ ଠିକ ଅଛି, ସମଥିଙ୍ଗ ପ୍ରୋବ୍ଲେମ ହେଲା, ତା ପଛରେ ଠିଆ ହେବେ। କିନ୍ତୁ ରିଲେସନସିପରେ ଯଦି ଝିଅଟି ବାପା ମାଙ୍କର ବିନା ସମ୍ମତିରେ ଲିଭିଂ ରିଲେସନସିପରେ ଅଛି, କାରଣ ବାବା ମା ମାନେ ସେଇ ଗୋଟେ ଯୋଉ ନେକ୍ସଟ ଜେନେରେସନ କଥା ଆସିବ ବା ପ୍ରିଭିୟସ ଜେନେରେସନ, ସେମାନେ ଲିଭିଂ ରିଲେସନସିପକୁ ଏତେ ଆପଣଙ୍କ ବାପା ଆପଣଙ୍କ ଲିଭିଂ ରିଲେସନସିପକୁ ଗ୍ରହଣ କରିବେ କି?
ନିଜେ ହିଁ fight କରିବାକୁ ପଡ଼ିବ। ଆପଣ ନାଇଁ ନାଇଁ, ବାପା ବାପା ଛାଡ଼ି ଦିଅନ୍ତୁ।
କରିବେ କି? ନା, ଗୋଟେ ମିନିଟ୍, ଦେବାଶିଷ, କରିବେ କି?
ସାର୍, ସାର୍, ସାର୍,
ଆପଣ ଗୋଟେ ଝିଅ ସହିତ ଏକାଠି ରହିବେ, ଆପଣ କରିବେ କି? ଆପଣଙ୍କ ଭଉଣୀ ଗୋଟେ ପୁଅ ସହିତ ଲିଭିଂ ରିଲେସନସିପ ରହିବ, ଆପଣ ତାକୁ ଗ୍ରହଣ କରିବେ କି?
ସାର୍, ଯଦି କନଭିନ୍ସ କରିପାରିବା ତାହେଲେ କାହିଁ ରହିବାନି? କାହିଁ ରହିବାନି? ଆମେ ଯଦି ବାହାଘର ପରେ ବାଡା ବାଡି ହେବା ଘରେ ବସିକିନା, ତାହେଲେ ତା ପୂର୍ବରୁ
ନାଇଁ, ଯୋଉ ଜେନେରେସନ ଗ୍ୟାପ୍ ଗୋଟେ ଆସେ, ଆପଣ ଯୋଉ କଥା ଭାବୁଛନ୍ତି, ଆପଣଙ୍କ ବାପା, ତାଙ୍କ ବାପା ସେ କଥା ଭାବିବେ?
ସାର୍, ସାର୍, ସେଟା ସେମାନେ ଭାବି ନ, ଆମ ପର ଜେନେରେସନ ଭାବିବ। We should look forward, sir. ଆମେ ଆଗ ଜେନେରେସନ କଣ କରିବା ବାହାରିବ, ଆମ ପୂର୍ବ ଜେନେରେସନ କଣ ଭାବିବ ସେଟା
ନାଇଁ, ହୁଏତ 30 ବର୍ଷ ପରେ ଆପଣଙ୍କ ପର ଜେନେରେସନ ଭୁବନେଶ୍ୱର ସହରରେ ୱାଇଫ ସ୍ୱାପିଂ କରିକି ଡ୍ୟାନ୍ସ କରୁଥିବେ, ଆପଣ ତାକୁ ଗ୍ରହଣ କରିପାରିବେ? ଆପଣଙ୍କ ପୁଅ ବୋହୂ ଆଉ ଗୋଟିଏ ପୁଅ ବୋହୂ ସହିତ ଯଦି ଏକାଠି ଥିବେ, ସେ ନେକ୍ସଟ ଜେନେରେସନକୁ ଆସି ଯାଇଥିବ।
Girlfriend କଥା
ନେକ୍ସଟ ଜେନେରେସନକୁ ଆସି ଯାଇଥିବ।
ସାର୍,
ୱାଇଫ ସ୍ୱାପିଂ ଆପଣ ଗ୍ରହଣ କରିପାରିବେ?
ଶୁଣନ୍ତୁ, ଏଭ୍ରିଥିଙ୍ଗ
ଏବେ ଆପଣଙ୍କର live-in।
Sir.
Rocky, ଆପଣଙ୍କର ଲିଭିନ୍ କୁ ଆପଣଙ୍କ ବାପା ମା ଗ୍ରହଣ କରିପାରିବେନି ପୁଅ ପାଇଁ, ଝିଅ ପାଇଁ ତ ସେ ଆହୁରି କାଠିକର ପାଠ ହେଇଯିବ। ତ ନେକ୍ସଟ ଜେନେରେସନ ଯୋଉ କାମ କରିବେ, ଆପଣ ସେତେବେଳେ ତାକୁ ଗ୍ରହଣ କରିପାରୁଥିବେ, ଏ ପ୍ରଶ୍ନ ବି ଆସିବ।
ଦେଖନ୍ତୁ, ସୋସାଇଟିରେ ମାକୁ ଇଜ୍ଜତ ଦିଆଯାଇଛି। ମା ମାନେ କେବଳ ମଦର ନୁହେଁ, ଗୋଟେ ଝିଅକୁ ଇଜ୍ଜତ ଦିଆଯାଏ।
ଠିକ ଅଛି।
କାହିଁ କହିଲେ?
ସାର୍।
ସିଏ ଗୋଟେ ପିଲାକୁ ଜନ୍ମ କରିପାରେ, ଗୋଟେ ନୂଆ ଲାଇଫକୁ ସୃଷ୍ଟି କରିପାରେ, ରାଇଟ୍?
ସାର୍।
ମୋର କହିବା କଥା ହଉଛି, ସବୁ ବାପା ମା ଭାଇ ଭଉଣୀ ଛାଡ଼ି ଦିଅନ୍ତୁ, ଆପଣଙ୍କ ଗର୍ଲଫ୍ରେଣ୍ଡ ଆଉ ଗୋଟେ ପୁଅ ସହିତ ରାସ୍ତାରେ ଯାଉଥିବ, ଆପଣ ଆକ୍ସେପ୍ଟ କରିବେ? ବି ପ୍ରାକ୍ଟିକାଲ, ଡିବେଟ୍ କରନ୍ତୁ।
ଡିବେଟ୍ କରୁନି, ଡିବେଟ୍ କରୁନି।
Practical.
Practically.
ଅସୁବିଧା କ'ଣ?
ଆପଣ ଆକ୍ସେପ୍ଟ କରିବେ?
କାଇଁ ଅସୁବିଧା?
ଆପଣ ଆକ୍ସେପ୍ଟ କରିବେ କି?
ସାଙ୍ଗ
ଯଦି ସେ ରାସ୍ତାରେ ଚାଲୁଛି, ଆପଣ
ଭାଇ, ସେ ଲିଭିଂ ରେ ଅଛି, ଆଉ ଗୋଟେ ପିଲା ସହିତ ସେ ଲିଭିଂ ରେ ଅଛି, ଆପଣ ଆକ୍ସେପ୍ଟ କରିବେ? ଆଚ୍ଛା, but ଆଉ ଗୋଟେ କଥା, ଗୋଟେ ଛୋଟ ବ୍ରଦର, ଗୋଟେ ଛୋଟ କଥା ମତେ ବୁଝେଇ ଦିଅନ୍ତୁ।
ଆପଣ ମ୍ୟାରେଜରେ ବି ଏକ୍ସଟ୍ରା ମ୍ୟାରିଟାଲ
ଆପଣ ଲିଭିଂ ମାନେ ବୁଝୁଛନ୍ତି କଣ?
ଶୁଣନ୍ତୁ।
ସେକ୍ସ ବୁଝୁଛନ୍ତି ତ? ଗୋଟେ ରୁମ ରେ ଏକାଠି ରହି ସେକ୍ସ କରି, ଆଉ କଣ ବୁଝୁଛନ୍ତି ଆପଣ?
ଦେଖନ୍ତୁ, ଏଇଟା
ନାଇଁ, ଆଉ ଲିଭିଂ କଣ ବୁଝୁଛନ୍ତି?
That is a part. That is a part.
କଲା, ଏଇଟା ଆପଣଙ୍କ
ନା, ମୁଁ ବୁଝୁଛି।
କେବଳ ସେୟା ନୁହେଁ, that is the part only Part among the life.
Part of it. କିନ୍ତୁ ଏଇଟା ଶୁଣନ୍ତୁ, ଯେମିତି ସାଗରିକା କହିଲେ, ଏଇଟା ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଆର୍ଗୁମେଣ୍ଟ ନୁହଁ। ଆମେ ଇନ୍ ଫେଭର ଅଫ୍ ମ୍ୟାରେଜ ଅଛୁ, କିନ୍ତୁ marriage, live in before marriage help କରେ ଦିଟା ପାର୍ଟନରକୁ ମୋର କମ୍ପାଟେବଲ ହେବାକୁ, ସେ ମ୍ୟାରେଜଟାକୁ ହ୍ୟାପି ମ୍ୟାରେଜ କରିବାକୁ।
ପଏଣ୍ଟ ଆପଣଙ୍କୁ କହୁଛି, ଲିଭିଂରେ ମୁଁ ମୋ ଘରେ ଅଛି, ଆପଣ ଆପଣଙ୍କ ଘରେ ଅଛନ୍ତି, ଆମେ ଡେଟିଂ କରୁଛେ, ଦେଖା ହଉଛେ, କଫିରେ କଥା ହଉଛେ, ସେଇଟା ଲିଭିଂ ନୁହେଁ କି?
ସେଇଟା ଆରେ
ନା, ମୁଁ ପଚାରୁଛି, ଆପଣ ପଚାରୁଛି, ସେଇଟା ଲିଭିଂ କି?
ନାଇଁ, ସେଇଟା living ହବନି।
ସେଇଟା ଲିଭିଂ ନାଇଁ ନା? ସେଟା କଣ କମ୍ପାଟିବିଲିଟି ଚେକ୍ ହେଇପାରିବନି?
ଏକ୍ଜାକ୍ଟଲି।
ଗୋଟେ କମ୍ପାଟିବିଲିଟି ଚେକ୍ ହବ।
ଦେବାଶିଷ, ଇଏ ଗୋଟେ ଦେବାଶିଷ, ଦେବାଶିଷ, ଦେବାଶିଷ।
ଆପଣ
ନା, ଏ କ୍ୱେଶ୍ଚନ ଉତ୍ତର ସଂଘମିତ୍ରାଙ୍କ ପାଖରୁ ଚାହିଁବି। ଆଚ୍ଛା, ଯଦି ବାହାଘର ପୂର୍ବରୁ ପୁଅ ବା ଝିଅ ପରସ୍ପରକୁ ଜାଣିବାର ଆବଶ୍ୟକତା ଅଛି, କେବଳ ଏକାଠି ଗୋଟିଏ ଘରେ ରହିଲେ ହିଁ କେବଳ ପରସ୍ପରକୁ ଜାଣିପାରିବେ ବା ଡେଟିଂ କରିବେ, ବାହାରେ ଦେଖା ହେବେ, ଫୋନରେ କଥା ହେବେ, ମୋବାଇଲରେ ଚାଟ୍ କରିବେ, ସେ ଜାଣିବା ପାଇଁ ଯଥେଷ୍ଟ ନୁହେଁ କି?
ଗୋଟେ room ରେ ଏକାଠି ରହିଲେ check ହବ।
ଜଣେ ଜଣକୁ ଜାଣିବା ପାଇଁ ସାରା ଜୀବନ ବି ଲାଗିଯାଏ। ସେମିତି ଆପଣ କହିପାରିବେନି ଯେ ଲିମିଟେସନ୍ସ କେତେ। କିନ୍ତୁ ଆପଣ ଯେତିକି ବାଟରେ ଗତ ସେଞ୍ଚୁରୀରେ ଥିଲେ, ଆପଣ ତ ଚାହିଁବେ ଯେ ନେକ୍ସଟ ଜେନେରେସନ୍ ପାଖରେ ଆଉ ଟିକେ ଦିପାଦ ଆଗକୁ ଯାଉ। ଯେଉଁ କଥା ଆପଣ ନିଜ କଥାରେ ବି କହିଲେ, ଧୋତି ପିନ୍ଧୁଥିଲେ ବୋଲି କ'ଣ ଆମେ ଧୋତି ପିନ୍ଧିକି ଏବେ ବୁଲୁଛେ କି? ପ୍ୟାଣ୍ଟସ୍ ପିନ୍ଧୁଛେ। ତ ମୋ କହିବା କଥା, ମୁଁ ଭାବୁଛି ଯେଉଁମାନେ ବି ଅଛନ୍ତି ୟା ବିପକ୍ଷରେ, ସେମାନେ ଯେଉଁ ଯେଉଁ ପଏଣ୍ଟ ଗୁଡ଼ିକ କହୁଛନ୍ତି, ଯଦି ତାକୁ ପ୍ରୋଟେକ୍ଟ କରାଯାଇପାରେ, ମାନେ ସେମାନେ ଯେଉଁ କନସର୍ନ ଅଛନ୍ତି ସେ ପିଲା ବିଷୟରେ, ଝିଅ ବିଷୟରେ, ଯଦି ସେ କଥାକୁ ପ୍ରୋଟେକ୍ଟ କରିଦିଆଯାଏ, ସେମାନେ ବି ମୁଁ କହୁଛି ଆ ସପକ୍ଷରେ ବାହାରିବେ। କଥା ଏଥିରେ ସପକ୍ଷ ବିରୋଧର କଥା ନାହିଁ। ପିଲାଙ୍କ ମୁଣ୍ଡରେ ପୁରେଇଛି କିଏ ଯେ ମ୍ୟାରେଜ ଖରାପ? ସୋସାଇଟି ପୁରେଇଛି। ତାପରେ କମିଟମେଣ୍ଟ ଭିତରୁ କାହିଁକି ଯିବାକୁ ଚାହୁଁନାହାନ୍ତି, ସେ ରିଜନକୁ ଆପଣ ଯାଆନ୍ତୁ। ଆପଣ ଖାଲି, ମୁଁ ସେଇଥିପାଇଁ ପ୍ରଥମରୁ କହିଛି, ଖାଲି ବ୍ଲାକ୍।
ବ୍ଲାକ୍ ଆଣ୍ଡ ହ୍ୱାଇଟ୍ରେ ଆକୁ ଦେଖନ୍ତୁ ନାହିଁ, ପିଲାଟି କାହିଁକି ପ୍ରିଫର କରୁଛି।
ଓକେ ବିନ୍ଦୁଜା, ସମୟ ତ ସରି ଆସୁଛି, ଶେଷ ପ୍ରତିକ୍ରିୟା ଚାହିଁବି ଆପଣଙ୍କର। ଯଦି ହେଲେ ଗୋଟେ ଲିଭିଂ ରିଲେସନସିପ୍ ଭିତରେ ମୁଭ୍ ଅନ୍ ହେଇଯାଉଛି, ବ୍ରେକଅପ୍ ହେଇଯାଉଛି, ପୁଅଟି ଆରାମରେ ଯାଉଛି, ଝିଅଟି ବି ଯିବାର ଅସୁବିଧା କ'ଣ ହବ? ଝିଅଟି ସେମିତି ଆଉ ଟିକେ କୋଉଠି ବାହା ହବ। ଏ ଯୋଉ ପୁଅ ଝିଅ ଭିତରେ ଡିସ୍କ୍ରିମିନେସନଟା ଆମେ କାହିଁକି ରଖିବା? ସମାଜ ଯେତେବେଳେ ବଦଳୁଛି, ଝିଅଟି ବି ଆଉ ଜଣକୁ ବାହା ହବ, କ'ଣ ଅସୁବିଧା ହେଉଛି?
ବାହା ହେଇପାରିବ, ନିହାତି ହେଇପାରିବ, ତାର ଅଧିକାର ବି ଅଛି ହବାର। କିନ୍ତୁ ସୋସାଇଟି କେତେ ଦୂର ଆକ୍ସେପ୍ଟ କରିବ ଏ ଜିନିଷଟାକୁ, ସେଟା ବି ଦେଖିବା ଦରକାର ଅଛି। ମୁଁ ବି ହଁ।
Start from us ନା। ଆମଠୁ ଆରମ୍ଭ କରିବା, କିଛି ଅସୁବିଧା ନାହିଁ।
So how will you start?
We will do it.
How will you first do one thing?
କହୁଥିଲେ ଅନ୍ୟ କାଷ୍ଟ ଅନ୍ୟ କାଷ୍ଟ ଝିଅ ସହିତ ପୁଅ ସହିତ ବାହା ହେଇପାରିବ ନାହିଁ, ତମେ ଯଦି ହିନ୍ଦୁ ମୁସଲିମ ବାହା ହେଇପାରିବ ନାହିଁ।
ଆପଣଙ୍କ ଗାଁକୁ
ଏ ଜିନିଷଟା ତ ଧୀରେ ଧୀରେ ବଦଳୁଛି ନା ନାହିଁ? ସୋସିଆଲ ଷ୍ଟିଗ୍ମା ଯୋଉଟା ଅଛି।
ତାହେଲେ ଗୋଟେ ମିନିଟ୍, ତାହେଲେ ହିଟ୍ ଆଣ୍ଡ ଟ୍ରାଏଲ କରୁଥିବ?
ଟିକେ ଅଲିଭା, ଅଲିଭା।
ତାହେଲେ ଆପଣ ହିଟ୍ ଆଣ୍ଡ ଟ୍ରାଏଲ କରୁଥିବେ କି?
ସେଇଟାକୁ ଫାର୍ଷ୍ଟ, ସେଇଟା ହିଁ ଆପଣ ସ୍ଲଟ୍ ସେମିଂ ଷ୍ଟାର୍ଟ କରିଦେଇଥାନ୍ତି ଷ୍ଟାର୍ଟିଂରୁ ହିଁ। ଯଦି ଝିଅଟା ନା, wait, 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 wait.
ସବୁ ଜିନିଷ
ଯଦି ଗୋଟେ ପୁଅଟା 10ଟା ଝିଅ ସାଙ୍ଗରେ ରହିଛି, ବଟ୍ ଗୋଟେ ଝିଅଟା ଯଦି 10ଟା ପୁଅ ସାଙ୍ଗରେ ଅଛି, she is a slut. ସେଇଟାକୁ
Who said?
You don't, you are not saying, you are not
ସେଇଟା ଭୁଲ ନା।
That is the
wait, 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 you are not saying, but people are saying.
Orthodox ହେଇଗଲେ madam Problem ହବ। ଅର୍ଥୋଡକ୍ସ ହେଇଗଲେ ପ୍ରୋବ୍ଲେମ ହବ।
That's the narrow mindset of the society.
Even you, ଆପଣ ଏଇଠି ମୋ ସାଙ୍ଗେ ଡିସ୍କସ୍ କରୁଛନ୍ତି ବୋଲି ଆପଣ you will not accept କି ତମେ ସ୍ଲଟ୍ ସେମିଂ କରୁନ, but you will in further
No, ma'am, We understand the society and we are developmental mindset of people.
ସେମିତି ହୁଏନି।
We are, ma'am.
No.
That's why we are standing this side.
ଆପଣ ସ୍ଲଟ୍ ସେମିଂ ଆପଣଙ୍କଠୁ ହିଁ start ହେଇଛି।
ଦେବାଶିଷ, ଫ୍ରାଙ୍କଲି କୁହନ୍ତୁ, ଲିଭିନ୍ ରହିଥିବା ଗୋଟେ ଝିଅ, ଲିଭିନ୍ ରେ ରହିଥିବା ଗୋଟେ ଝିଅ ବ୍ରେକଅପ୍ ହେଇଥିବ ଜାଣିଲା ପରେ ବି ଯଦି ଆପଣଙ୍କର ତା ସହିତ ବାହାଘର ପ୍ରସ୍ତାବ ପଡୁଛି, ଆପଣ ବାହା ହେବେ?
ଗୋଟେ ଝିଅଟା ବସିବନି ଗୋଟେ ଝିଅକୁ slut shaming
ବାହା ହେବି, କାହିଁ ବାହା ହେବିନି?
ହେବେ ତ? ନା, କୁହନ୍ତୁ, ହେବେ ତ?
This is the thing, ma'am.
ହେବେ ତ?
ହେବି।
Exactly, ଖାଲି କଥାରେ ନୁହେଁ, କାମରେ।
ଆପଣଙ୍କୁ ମୁଁ ଗୋଟେ ପ୍ରଶ୍ନ କରିବି। ଏବେ କୋଉ ଝିଅ ରିଲେସନସିପ ରେ ନ ନାହିଁ ଆଉ ସେ ବାହା ପ୍ରସ୍ତାବ କୋଉ ପୁଅ ନାହିଁ?
ନାଇଁ, ଏଠି ରିଲେସନସିପ ଆଉ ଲିଭିନ୍ ଦୁଇଟା ଅଲଗା ଜିନିଷ।
ଆପଣ
ଆପଣ କୁହନ୍ତୁ, sir.
Living ଆଉ ରିଲେସନସିପ ଦୁଇଟା ଅଲଗା ଜିନିଷ।
ସାର୍, ରିଲେସନସିପ ରେ ବି ଲିଭିଂ ଭଳିଆ ଜିନିଷ ହଉଛି।
ନା, ସେ ଛାଡ଼ନ୍ତୁ, ଭଳିଆ ଛାଡ଼ନ୍ତୁ।
ତାହେଲେ ସାର୍,
ଆପଣ ହେବେ ତ? ମୁଁ ସେୟା ଚାହୁଁଛି, ଆପଣ ହେବେ ତ?
ହଁ, if you want ବିଲକୁଲ ସାର୍।
ଏକ୍ଜାକ୍ଟଲି। exactly. Shashwat, ଆପଣ ବି ପ୍ରସ୍ତୁତ?
ନା, ତାହେଲେ ଆପଣ କହୁଛନ୍ତି,
ତ ରକି, ଆପଣ ବି ପ୍ରସ୍ତୁତ ନା ପ୍ରସ୍ତୁତ ନୁହନ୍ତି? ଗୋଟେ ମିନିଟ୍, ରଖି, ଆପଣ ପ୍ରସ୍ତୁତ? ଲିଭିଂ ରିଲେସନସିପରେ ଥିବା ଗୋଟେ ଝିଅ ବ୍ରେକଅପ୍ ପରେ ବାହା ଯଦି ହଉଛି, ଆପଣଙ୍କ ପାଇଁ ସେମିତି ପ୍ରସ୍ତାବ ଆସିବ, ଆପଣ ବାହା ହେବେ?
ମୁଁ ନୁହେଁ, ମୁଁ ନୁହେଁ ଆଜ୍ଞା।
ହେବେନି? ତ ଏକ୍ଜାକ୍ଟଲି, ଇଏ ସୋସାଇଟିରେ ଏବେ ବି ମତଭେଦ ରହିଛି। ଲିଭିଂ ରିଲେସନସିପ ନେଇ ଏବେ ବି ବିତର୍କ ରହିଛି। ଗୋଟିଏ ଗୋଷ୍ଠୀ ଚାହୁଁଛନ୍ତି ଯେ ଲିଭିଂ ରିଲେସନସିପ୍ ନେଇ କୌଣସି ଅସୁବିଧା ନାହିଁ, ବ୍ରେକଅପ୍ ହେଲା ପରେ, ମୁଭ୍ ଅନ୍ ହେଲା ପରେ, ରିଲେସନସିପ୍ ଭାଙ୍ଗିଲା ପରେ ମଧ୍ୟ ନୂଆ ସମ୍ପର୍କ ଯୋଡ଼ା ଯାଇପାରେ। ଆଉ କିଛି ଭାରତୀୟ ସଂସ୍କୃତି, ଧର୍ମ, ଚିନ୍ତାଧାରା ତାକୁ ଆଧାର କରି କହୁଛନ୍ତି ଯେ ଆମ ସଂସ୍କୃତି ୟାକୁ ଆଦୌ ପ୍ରୋତ୍ସାହନ ଦେଉନି। ଆଉ ସବୁଠାରୁ ଅଧିକ ସଫରର ଝିଅଟିଏ ହେଉଛି ସୋସିଆଲି, ମେଣ୍ଟାଲି, ବାୟୋଲୋଜିକାଲି, ଯେହେତୁ ଇମୋସନାଲି ଝିଅଟିଏ ଅଧିକ ସଫରର ହେବ। ତେଣୁ ଆମ ସଂସ୍କୃତିରେ ଅନ୍ତତଃ ବର୍ତ୍ତମାନ ପର୍ଯ୍ୟନ୍ତ ସେ ସମୟ ଆସିନି ଯେଉଁଠି ରିଲେସନସିପ୍ ବାରମ୍ବାର ଯୋଡ଼ି ହେବ, ବାରମ୍ବାର ଭାଙ୍ଗି ହେବ।